କାହିଁକି ସେ କଥା ସେ କରିପାରିଲା ନାହିଁ? କାହିଁକି ସେ ପ୍ରଭୁଙ୍କ ଇଚ୍ଛା ବିରୁଦ୍ଧରେ ଗଲା? କାହିଁକି ସେ ଗୋଟେ ଖ୍ରୀଷ୍ଟିଆନ ଭଳି ସେ ମୁହୂର୍ତ୍ତରେ ସେ ବଞ୍ଚି ପାରିଲା ନାହିଁ? ସେ ଯୁବତୀ କାହିଁକି ସେ ପଦକ୍ଷେପ ନେଲା? ଆଉ ଯେତେବେଳେ ମୁଁ ଆକୁ ଦେଖିଲି, ମୁଁ ଭାବିଲି ଏମିତି ଅନେକ ଯୁବା ଯୁବକମାନେ ଅଛନ୍ତି। ମୋ ଶିକ୍ଷାକୁ ନେଇ ମୋ ଶିକ୍ଷା ଅନୁସାରେ ବଞ୍ଚ, ମୋ ଶିକ୍ଷା ହିଁ ତୁମ ପାଇଁ ଗୋଟେ ଜୁଆଳି, ଆଉ ଏହା ସହଜ ଅଟେ, ଏହା ସରଳ ଅଟେ। ଯଦି ଜଣେ ମନୁଷ୍ୟ ଯୌବନ କାଳରେ ଜୁଆଳି ବହୁଛି, ତା ପାଇଁ ସେଇଟା ଭଲ, ତା ପାଇଁ ସେଇଟା ବେଟର, ତାର ଜୀବନ ପାଇଁ ଭଲ, ତାର ଲାଇଫ ପାଇଁ ଭଲ, ତାର ପାଠପଢ଼ା ପାଇଁ ଭଲ, ତାର ବାହାଘର ପାଇଁ ଭଲ, ତାର ସମସ୍ତ ଜୀବନ ପାଇଁ ତା ଭଲ ଅଟେ। ମୁଁ ଯୁବକ, ମୋତେ ଇଚ୍ଛା ଅଛି, ମୋତେ ବି ଭଲ ଲାଗିବ, ମୁଁ ବି ଏନ୍ଜୟ କରିବି। ମୁଁ ଯୁବକ, ମୋ ଶରୀର ମୋତେ ସପୋର୍ଟ କରୁଛି, ମୋ ଶରୀର କହୁଛି କରେ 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 ବୋଲି କହୁଛି ମୋ ଶରୀର। ତୁମେ ବହୁତ ସୁନ୍ଦର ଅଛ, ପରିସ୍ଥିତି ବଢ଼ିଆ ଅଛି, କିଏ ଦେଖିବେ ନାହିଁ, କିଏ ଜାଣିବେ ନାହିଁ, ମୁଁ ଆପଣଙ୍କ ସହିତ ଶୋଇଲେ କେହି ଜାଣିବେ ନାହିଁ, ଏମିତି ଏକ ଜୀବନ ଚାଲୁଥିବ, ବଢ଼ିଆ ଅଛି ସବୁ। କିନ୍ତୁ ଯୋସେଫ ଜାଣିଛନ୍ତି ଯେ ପରମେଶ୍ୱରଙ୍କୁ ତା ଭଲ ଲାଗିବ ନାହିଁ। ଆପଣ ସମସ୍ତଙ୍କୁ ନମସ୍କାର, ପ୍ରେଜ୍ ଲର୍ଡ। ମୋର ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆଉ ଆଜି ମଧ୍ୟ ମୁଁ ଜଙ୍ଗଲରେ ଆସିଛି, କିନ୍ତୁ ଆଜି ଜଙ୍ଗଲର ପରିସ୍ଥିତି ଅବସ୍ଥା ଟିକେ ଆଜି ଠିକ୍ ନାହିଁ। ବର୍ଷା ହେଲା ଭଳିଆ ହେଉଛି। ଯଦି ବର୍ଷା ହୁଏ ତାହେଲେ ଏ ସନ୍ଦେଶଟା ହୁଏତ ଅଧାରେ ରହିଯିବ, ଏ ଭିଡ଼ିଓଟା ହୁଏତ ହେଇପାରିବ ନାହିଁ। ଚେଷ୍ଟା କରିବା ଜଲ୍ଦି କରିକି ପାଣିପାଗ ଖରାପ ହେବା ପୂର୍ବରୁ ଆମର ଏ କାର୍ଯ୍ୟକ୍ରମଟା ସମାପ୍ତ ହେବ। ମୁଁ ଆପଣଙ୍କୁ ଅନୁରୋଧ କରିବି, ଆପଣ ଅଳ୍ପ ସମୟ ଧୈର୍ଯ୍ୟର ସହକାରେ ଏ ଭିଡ଼ିଓକୁ ଦେଖନ୍ତୁ। ଆସନ୍ତୁ ଆଜିର ଏଇ ଅଳ୍ପ ସମୟର ଚିନ୍ତା ପାଇଁ ପ୍ରଭୁଙ୍କର ଶାସ୍ତ୍ରରୁ ଆମେ ଏକ ସୁନ୍ଦର ପଦ ଖୋଲିବା। ଗୀତ ସଂହିତା ତାର 119 ତାର 9 ପଦ ବାକ୍ୟରେ ଏପରି ଲେଖାଯାଏ, ଯୁବା ମନୁଷ୍ୟ କି ପ୍ରକାରେ ଆପଣା ପଥ ପରିଷ୍କାର କରିବ, ତୁମ୍ଭ ବାକ୍ୟାନୁଯାୟୀ ତହିଁ ବିଷୟରେ ସାବଧାନ ହେଲେ କରିବ। ଆଜି ଏ ବିଷୟ କାହିଁକି ମୁଁ ଅଚାନକ ଭାବରେ, ଅଚାନକ ଭାବରେ ତ କହିବି ନାହିଁ, ମୋ ମନରେ କାହିଁକି ଆ ଉପରେ ପ୍ରଭୁଙ୍କ ବାକ୍ୟ ଦେବା ପାଇଁ ମୁଁ ଆଜି ନିଜକୁ ଉଚିତ ମନେ କଲି। କାରଣ ଦେଖନ୍ତୁ, ମୁଁ ଗୋଟେ ମଣ୍ଡଳୀରେ ଗୋଟେ ଝିଅକୁ ମୁଁ ଜାଣିଥିଲି। ଗୋଟେ ଝିଅ ଭଲରେ ସେ ପ୍ରଭୁଙ୍କର ଉପାସନା ଯାଏ, ଆରାଧନା କରେ, ଗୀତ ଗାଏ, ବାଇବେଲ ପଢ଼େ। ଆଉ ମୁଁ ଯେତିକି ଦେଖିବାରେ ଆଉ ସେ କମ୍ପ୍ଲିଟଲି ଗୋଟେ ଆକ୍ଟିଭ ପ୍ରଭୁଙ୍କର ସନ୍ତାନ ଭଳି ଲାଗୁଥିଲା। ଆଉ ସବୁ କିଛି ସେ କରେ, ଭଲ ଝିଅଟାଏ, କଥା ମାନେ, ଚର୍ଚ୍ଚର ଭଲ କାର୍ଯ୍ୟକ୍ରମ କରେ, ଝାଡ଼ୁ ସେ ଏଭ୍ରିଥିଙ୍ଗ ସେ କରେ। କିନ୍ତୁ ସମୟ ଆସିଲା, ଜଣେ ପିଲା ସହିତ ସେ ସମ୍ପର୍କରେ ଆସିଲା, ହୁଏତ କଥାବାର୍ତ୍ତା ହେଲା, ଆଉ କେତେ ନା କେତେ ସେ ଝିଅ ପ୍ରଭୁଙ୍କର ବାକ୍ୟ ଶୁଣିଛି। କିନ୍ତୁ ଯେତେବେଳେ ସେ ପିଲା ସହିତ କଥା ଆରମ୍ଭ କଲା, ଧୀରେ ଧୀରେ କରିକି କଥା ହେଇଥିବ, ଡେଫିନେଟଲି ମୋ ପାଖରେ ପ୍ରମାଣ ନାହିଁ। ଆଉ ଧୀରେ ଧୀରେ ସେ କ'ଣ କଲା, ସେ ପିଲାକୁ ଡକେଇକି ତାଙ୍କ ପିଲାମାନେ 4-5 ଜଣ ଆସିକି ଆଉ ଏ ଝିଅଟା ପ୍ଲାନିଂ କରିକି ତାଙ୍କ ନିଜ ସ୍ୱଇଚ୍ଛାରେ ପୁଅ ସହିତ ସେ ପଳେଇଗଲା, ପୁଅ ସହିତ ସେ ପଳେଇଗଲା। ତ ମୁଁ ଭାବୁଥିଲି, ଯେଉଁ ଝିଅ, ଯେଉଁ ଜଣେ ଯୁବତୀ ଆରାଧନା ଉପାସନାରେ ଏଭ୍ରିଡେ ଖ୍ରୀଷ୍ଟ ଜୀବନରେ ଏତେ ଭଲ ଥିଲା, ସେ ଅଚାନକ ଭାବରେ ଗୋଟେ ସୁଯୋଗ ପାଇଲା, ଗୋଟେ ପରିସ୍ଥିତି ଆସିଲା, ଆଉ ପିଲା ସହ ପିଲାକୁ କଥାବାର୍ତ୍ତା କରିକି ସେ ପଳେଇଗଲା। ବାଇବେଲ ଯେମିତି ଶିଖଉଛି, ବାଇବେଲ ଯେମିତି କହୁଛି ବିବାହ ଗୋଟେ ଆଦରଣୀୟ ହଉ ବୋଲିକି, କାହିଁକି ସେ କଥା ସେ କରିପାରିଲା ନାହିଁ? କାହିଁକି ସେ ପ୍ରଭୁଙ୍କ ଇଚ୍ଛା ବିରୁଦ୍ଧରେ ଗଲା? କାହିଁକି ସେ ଗୋଟେ ଖ୍ରୀଷ୍ଟିଆନ ଭଳି ସେ ମୁହୂର୍ତ୍ତରେ ସେ ବଞ୍ଚି ପାରିଲା ନାହିଁ? ସେ ଯୁବତୀ କାହିଁକି ସେ ପଦକ୍ଷେପ ନେଲା? ଆଉ ଯେତେବେଳେ ମୁଁ ଆକୁ ଦେଖିଲି, ମୁଁ ଭାବିଲି ଏମିତି ଅନେକ ଯୁବା ଯୁବକମାନେ ଅଛନ୍ତି। ଆମ କନ୍ଧମାଳର ଅନେକ ମଣ୍ଡଳୀ ଗୁଡ଼ାକରେ ଅନେକ ଯୁବା ଯୁବତୀ ଏମିତି ଅଛନ୍ତି, ଯେଉଁମାନେ ଏବେ ଗିର୍ଜା ଯାଉଛନ୍ତି, ଆରାଧନା କରୁଛନ୍ତି, ସବୁକିଛି କରୁଛନ୍ତି, କିନ୍ତୁ ସମୟ ଆସିଲେ ହୁଏତ, ପରିସ୍ଥିତି ଆସିଲେ ହୁଏତ, ସୁଯୋଗ ମିଳିଲେ ହୁଏତ ସେମାନେ ପ୍ରଭୁଙ୍କୁ ଛାଡ଼ିକି ପଳେଇବା ପାଇଁ ସେମାନଙ୍କୁ ବେଶୀ ସମୟ ଲାଗିବ ନାହିଁ। ତ ସେଥିପାଇଁ ଏ ବାକ୍ୟ ମୁଁ ଆପଣମାନଙ୍କ ପାଖରେ ରଖିବା ପାଇଁ ଚାହୁଁଛି। ପ୍ରଭୁଙ୍କର ଲୋକମାନେ, ଯୁବକ ଯୁବତୀମାନେ ଜେନୁଇନଲି କେତେ ଆପଣ ପ୍ରଭୁଙ୍କ ପାଇଁ ଅଛନ୍ତି, ସେଟା ଆପଣ ନିଜେ ଦେଖିବାର ଅଛି। ଗୋଟେ ଦୁଇଟା ପଦ ମୁଁ ଆପଣଙ୍କୁ ଉତ୍ସାହିତ କରିବା ପାଇଁ, ଆଉ ମୁଁ ଅନେକ ପଦ ମୋ ପାଖରେ ଅଛି, କିନ୍ତୁ ସବୁ ପଦ ମୁଁ ପଢ଼ିବି ନାହିଁ, କିନ୍ତୁ ପଢ଼େଇକି ମୁଁ ଶୁଣାଇବି, ହୁଏତ ବର୍ଣ୍ଣନା ଭଲରେ କରିବି ନାହିଁ। ବିଳାପ, ଯିରିମିୟଙ୍କ ବିଳାପ 2ର 3ର 27ରେ ଲେଖାଯାଇଛି, ଯୌବନ କାଳରେ ଜୁଆଳି ବହିବା ମନୁଷ୍ୟ ନିମନ୍ତେ ମଙ୍ଗଳ ଅଟେ। ଯୌବନ କାଳରେ ଜୁହାଳି ବୋଇବା ଜଣେ ମନୁଷ୍ୟ ପାଇଁ ଭଲ ଅଟେ, ଭଲ କଥା ଅଟେ। ଜୁଆଳି ବାହାରେ ଜଣେ ଯୁବକ ଯୁବତୀ ଯିବାର ନାହିଁ। ଜୁଆଳିର ଅର୍ଥ ଅନୁଶାସନର ଜୁଆଳି। ଜୁଆଳି ଅର୍ଥ ଶିକ୍ଷା। ଯୀଶୁ କହିଲେ ସୁସମାଚାରରେ, ମୋହର ଜୁଆଳି ନିଅ, ମୋହର ଜୁଆଳ ଉଶ୍ୱାସ ଆଉ ଏହା ସହଜ ଅଟେ, ସରଳ ଅଟେ। ମୋହର ଜୁଆଳି ନିଅର ଅର୍ଥ ମୋହର ଶିକ୍ଷା ନିଅ। ମୁଁ ଯେଉଁ ଶିକ୍ଷା ଦେଉଛି, ମୁଁ ଯେଉଁ ଗୋଟେ ଜୀବନ ଶୈଳୀ ମୁଁ ଦେଖାଉଛି, ଯେଉଁ ମୁଁ ଗୋଟେ ସ୍ୱର୍ଗ ରାଜ୍ୟ ମୁଁ ଗୋଟେ ଦେଖାଉଛି, ତାକୁ ଗ୍ରହଣ କର। ମୋ ଶିକ୍ଷାକୁ ନେଇ ମୋ ଶିକ୍ଷା ଅନୁସାରେ ବଞ୍ଚ। ମୋ ଶିକ୍ଷା ହିଁ ତୁମ ପାଇଁ ଗୋଟେ ଜୁଆଳି, ଆଉ ଏହା ସହଜ ଅଟେ, ଏହା ସରଳ ଅଟେ। ଜୁଆଳି ନେବାର ଅର୍ଥ ଜଣଙ୍କ ଶିକ୍ଷାରେ ରହିବା। ଜୁଆଳି ନେବାର ଅର୍ଥ ଜଣଙ୍କ ଗାଇଡେନ୍ସରେ ରହିବା। ଜୁଆଳି ବହିବାର ଅର୍ଥ ଜଣଙ୍କ ଅନୁଶାସନରେ ରହିବା। ଫ୍ରି ନାହିଁ। ଆପଣ କାହାର କଥା ଶୁଣିବେ ନାହିଁ, ମା ବାପାଙ୍କର କଥା ଶୁଣିବେ ନାହିଁ, ସମାଜର କଥା ଶୁଣିବେ ନାହିଁ, ବାଇବେଲର କଥା ଶୁଣିବେ ନାହିଁ, ପାଳକର କଥା ଶୁଣିବେ ନାହିଁ, ମନ ଇଚ୍ଛା ଜୀବନ ଯାପନ କରିବେ। ଜୁଆଳି ନାହିଁ, ଜୁଆଳି ନାହିଁ। ଗୋଟେ ପଦରେ ଲେଖାଯାଇଛି, ଉପଦେଶକ ତାର 11ର 9ରେ ପଢୁଛି, ହେ ଯୁବା ଲୋକ, ତୁମ୍ଭେ ଆପଣା ଯୌବନାବସ୍ଥାରେ ଆନନ୍ଦ କର ଓ ଯୌବନ କାଳରେ ତୁମ୍ଭର ଚିତ୍ତ ତୁମକୁ ହୃଷ୍ଟ କରୁ। ପୁଣି ଆପଣା ମନର ଗତିରେ ଓ ଆପଣା ଚକ୍ଷୁର ଦର୍ଶନରେ ଚାଲ। ଏଠି କ'ଣ ଲେଖାଯାଇଛି ଆପଣମାନେ ବୁଝୁଛନ୍ତି? ଜଣେ ଯୁବକକୁ ଲେଖାଯାଇଛି, ତୁମେ ଯଦି ଚାହୁଁଛ ନାହିଁ କି ଜୁଆଳି ବିହୀନ ଭାବରେ ବଞ୍ଚିବା ପାଇଁ, ବଞ୍ଚ। ତୁମେ ଆପଣା ହୃଷ୍ଟର ଚିତ୍ତରେ କର, କର। ତମକୁ ଜୁଆଳି ଦରକାର ନାହିଁ ନା, କର। ବିଳାପରେ ଲେଖାଯାଇଛି, ଜଣେ ଯୁବକ ଜୁଆଳି ବହନ କରିବା ପାଇଁ ତା ପାଇଁ ମଙ୍ଗଳ ଅଟେ। ଜଣେ ଯୁବକ ଯୌବନ କାଳରେ ଜୁଆଳି ବହିବା ମନୁଷ୍ୟର ମଙ୍ଗଳ। ଯଦି ଜଣେ ମନୁଷ୍ୟ ଯୌବନ କାଳରେ ଜୁଆଳି ବହୁଛି, ତା ପାଇଁ ସେଇଟା ଭଲ, ତା ପାଇଁ ସେଇଟା ବେଟର, ତାର ଜୀବନ ପାଇଁ ଭଲ, ତାର ଲାଇଫ ପାଇଁ ଭଲ, ତାର ପାଠପଢ଼ା ପାଇଁ ଭଲ, ତାର ବାହାଘର ପାଇଁ ଭଲ, ତାର ସମସ୍ତ ଜୀବନ ପାଇଁ ତା ଭଲ ଅଟେ। ଆଉ ଉପଦେଶକରେ ଲେଖାଯାଇଛି, ଯଦି ତୁମେ ଜୁଆଳି ବିହୀନ ବୋଲେ ନିଜ ଇଚ୍ଛାରେ ଚାଲିବା ପାଇଁ ଚାହୁଁଛ, କାହାର କଥା ଶୁଣିବା ପାଇଁ ଚାହୁଁନ, ପାଳକର କଥା ଶୁଣିବା ପାଇଁ ଚାହୁଁନ, ବାଇବେଲର କଥା ଶୁଣିବା ପାଇଁ ଚାହୁଁନ, ନିଜ ଇଚ୍ଛା ଅନୁସାରେ ଯିବା ପାଇଁ ଚାଲୁଛ, ଚାଲ। ବାଇବେଲ ସେଟା ବି ସ୍ୱତନ୍ତ୍ର ଦେଇଛି ଆଜ୍ଞା। ଚାଲ, କିଏ ତମକୁ ମନା କର? ଚାଲ, ଚାଲବାର ଚାଲ। କିନ୍ତୁ ଶୁଣ, କିନ୍ତୁ ଶୁଣ, ବିଚାର ହବ ତମର, ତମର ବିଚାର ହବ। ଏ କଥାକୁ ମନେ ରଖିଛ ତ? ମୋର ପ୍ରିୟର ଯୁବକ ଯୁବତୀମାନେ, ଆପଣମାନଙ୍କୁ ମଧ୍ୟ ମୁଁ ଆଜି ଅନୁରୋଧ କରିବି, ଜୁଆଳି ବିହୀନ ଜୀବନ ଯାପନ କରନ୍ତୁ ନାହିଁ, କାହିଁକିନା ତାହା ମଙ୍ଗଳ ନାହିଁ, ତାହା ମଙ୍ଗଳ ନାହିଁ। ଆପଣଙ୍କ ଲାଇଫରେ ମଙ୍ଗଳ ହେବା ପାଇଁ ଯାଉନାହିଁ। ଯେତିକି ଯୁବା ଯୁବତୀମାନେ ବାପା ମାଆଙ୍କର କଥା ନ ମାନିକି ମନ ଇଚ୍ଛା ବାହା ହେବା ପାଇଁ ଚାହୁଁଛନ୍ତି, ମନ ଇଚ୍ଛା ଭଲ ପାଇବାକୁ ଚାହୁଁଛନ୍ତି, ମନ ଇଚ୍ଛା ହେବା, ଆପଣ ତମକୁ ଯେମିତି ଲାଗୁଛି ସେମିତି ହେବା ପାଇଁ ଯଦି ଚାହୁଁଛନ୍ତି ନାହିଁ କି, ସାବଧାନ ହୁଅନ୍ତୁ। ଆପଣଙ୍କ ପାଇଁ କୌଣସି ମଙ୍ଗଳ ବିଷୟ ହେବା ପାଇଁ ଯାଉନାହିଁ। ମୁଁ କହୁନାହିଁ, ପ୍ରଭୁଙ୍କର ବାକ୍ୟ କହୁଛି। ଜୁଆଳି ହେବା, ଯୌବନ କାଳରେ ତା ଉପରେ ଜୁଆଳି ହେବା ତା ପାଇଁ ମଙ୍ଗଳ ଅଟେ। ଏ କଥା ଆପଣ ଲେଖିକି ରଖନ୍ତୁ। ପ୍ରଭୁଙ୍କ ବାକ୍ୟ କହୁଛି, ଆପଣଙ୍କ ପାଇଁ ଆଶୀର୍ବାଦର କାରଣ ହେବ। ଆଉ ଯେତେ ଲୋକମାନେ ଜୁଆଳି ବିହୀନ ଜୀବନ ଯାପନ କରୁଛନ୍ତି ନାହିଁ କି, ସେମାନଙ୍କ ଉପରେ ଯଥାଶୀଘ୍ର ଅମଙ୍ଗଳ ଆସିବା ପାଇଁ ଯାଉଛି। ଗୋଟେ ସୁନ୍ଦର ଉଦାହରଣ ମୁଁ ଦେବି। ଆଦି ପୁସ୍ତକ ତାର 39:9 ଆଉ 10 ପଦ। ଜୋସେଫ କହୁଛନ୍ତି, ବୁଝିଲେ କି ନାହିଁ? ଜୋସେଫଙ୍କ କାହାଣୀ ଆପଣ ଶୁଣିଛନ୍ତି। ଜୋସେଫ ଯୌବନ ଅବସ୍ଥାରେ ସେ ମିଶରରେ ଅଛନ୍ତି, ତାକୁ ବିକା ହେଇଥିଲା। ଆପଣମାନେ ସେ କାହାଣୀ ଜାଣିଛନ୍ତି, ମୁଁ କହିବି ନାହିଁ, ସମୟ ଟିକେ ଅଧିକ ହେଇଯାଉଛି। ମୁଁ ଏ ଭିଡ଼ିଓକୁ ଅଳ୍ପ କରିକି ରଖିବା ପାଇଁ ଚାହୁଁଛି। ଆଉ ଯେତେବେଳେ ଜୋସେଫ ଗୋଟେ ପୋଟିଫର ଘରେ ସେ ରହୁଥିଲା, ପୋଟିଫର ବହୁତ ବଡ଼ ଧନୀ ଲୋକ ଅଟନ୍ତି, ବହୁତ ବଡ଼ ପରିବାର ଅଟେ। ଆଉ ସେ ରାଜା ପରେ, ଫାରୋ ପରେ ପୋଟିଫର ଥିଲେ। ଆଉ ସେ ବହୁତ ବଡ଼ ପରିବାର, ଆପଣ ସେଟା ଜାଣିଛନ୍ତି। ଆଉ ତାର ସ୍ତ୍ରୀ, ପୋଟିଫର ସ୍ତ୍ରୀ ଜୋସେଫକୁ ଦେଖିକି ସେ ତା ସହିତ ଭୁଲ କାମ କରିବା ପାଇଁ, ତା ସହିତ ଶୟନ କରିବା ପାଇଁ, ବ୍ୟଭିଚାର କରିବା ପାଇଁ ଚାହିଁଲା। ଆଉ ସେ ତାକୁ ପ୍ରପୋଜ କଲା, ସେ ତାକୁ ପ୍ରପୋଜ କଲା ଯେ ଆସ, ମୋ ସହିତ ଶୟନ କର, ମୋ ସହିତ ଭୁଲ କର, ମୋ ସହିତ ପାପ କର, ଆସ। ଆପଣଙ୍କୁ ମୁଁ କହିଦେଉଛି, ସେ ସମୟରେ ଧନୀ ଲୋକମାନେ, ବଡ଼ ବଡ଼ ଲୋକମାନେ ମନ ଇଚ୍ଛା ଯାହାକୁ ପାଇଲେ ତାକୁ ବାହା ହଉନଥିଲେ। ସେମାନେ ବାଛି ବାଛି ବାହା ହଉଥିଲେ। ଆଜି ବି ଆମେ ବାଛୁଛେ, କିନ୍ତୁ ଆମେ ଆମର ବାଛୁଛେ ଆମ ହିସାବରେ। କିନ୍ତୁ ସେ ସମୟରେ କେମିତି ବଛାଉଥିଲା ଆପଣ ଜାଣୁଛନ୍ତି। ମୁଁ ଆପଣଙ୍କୁ ଦାନିଏଲ ପୁସ୍ତକରେ ଯେଉଁ ବିଷୟ ଲେଖାଯାଇଛି, ସେ ସମୟର ରାଜା ଭଳି ଥିବା ଲୋକମାନେ ସୁନ୍ଦରୀ ସୁନ୍ଦରୀ ଝିଅମାନଙ୍କୁ ଆଗରେ ନେଉଥିଲେ। ସେମାନଙ୍କୁ ବାଛିକି ନିଆହେଉଥିଲା, ସବୁ ସୁନ୍ଦରୀ ସୁନ୍ଦରୀମାନଙ୍କୁ। ଆଉ ସେମାନଙ୍କୁ ଖାଇବା ପିଇବା ଦିଆହେଉଥିଲା, ଯାହାଦ୍ୱାରା ସେମାନେ ଆହୁରି ସୁନ୍ଦର ହେବେ, ଆହୁରି ଗୁଲଗାଲିଆ ହେବେ। ସେମାନଙ୍କର ବଡି ଷ୍ଟ୍ରକ୍ଚରକୁ ବନାଯାଉଥିଲା, ଫର୍ମ କରାଯାଉଥିଲା, ସେମାନଙ୍କର ଶରୀର ଫିଟନେସକୁ ଧ୍ୟାନରେ ରଖାଯାଉଥିଲା। ଆଉ ସେମାନଙ୍କୁ ସେମିତି ଖାଇବା ଦିଆଯାଉଥିଲା, ସୁନ୍ଦର ଖାଇବା ସେମାନଙ୍କୁ ଦିଆଯାଉଥିଲା, ଆହୁରି ସୁନ୍ଦର ସେମାନଙ୍କୁ କରାଯାଉଥିଲା। ଆଉ ଯେତେବେଳେ ସେମାନେ ସୁନ୍ଦର ହେବେ, ଫିଟ୍ ହେବେ, ତାପରେ ସେମାନଙ୍କୁ ସଜେଇ ଦିଆଯାଉଥିଲା। ଆଉ ତାପରେ ଏ ଧନୀ ଲୋକମାନଙ୍କୁ ଏ ରାଜାମାନଙ୍କ ପାଖକୁ ଅଣାଯାଉଥିଲା। ଆଉ ତାପରେ ରାଜା ଦେଖୁଥିଲା, ଯାହାକୁ ରାଜା ଭଲ ଲାଗିଲା ତାକୁ ସେ ବାହୁଥିଲେ। ତାର ଅର୍ଥ ମୁଁ ଆପଣଙ୍କୁ କହୁଛି, ଏ ପୋଟିଫର ସ୍ତ୍ରୀ ଏମିତି ସେମିତି ସ୍ତ୍ରୀ ନାହିଁ। ସେ ଦେଖିବାକୁ ବହୁତ ସୁନ୍ଦରୀ ଥିଲା। ଦେଖିବାକୁ ଡେଫିନେଟଲି ବହୁତ ସୁନ୍ଦରୀ ଥିବ, କାହିଁକିନା ବାଇବେଲରେ ଲେଖାଯାଏ ନାହିଁ, ବହୁତ ସୁନ୍ଦରୀ ଥିବ। ଆଉ ଯଦି ସେ ଜଣେ ଯୁବକକୁ ଦେଖିକି ଆଟ୍ରାକ୍ସନ୍ ହେଉଛି, ସେ ବୟସରେ ମଧ୍ୟ ବୁଢ଼ୀ ହେଇନଥିବ, ବୟସ ମଧ୍ୟ ତାର ଥିବ। ଆଉ ସେଥିପାଇଁ ଜୋସେଫକୁ ଦେଖିକି ସେ ଲାଳାୟିତ ହେଲା। ଜୋସେଫକୁ ଦେଖିକି ତା ସହିତ ଶୟନ କରିବାକୁ ସେ ଚାହିଁଲା। ଆଉ ସେ ଜୋସେଫକୁ ପ୍ରପୋଜ କଲା ଶୟନ କରିବା ପାଇଁ। ଜଣେ ମାଲିକାଣୀ ପ୍ରପୋଜ କରୁଛି ଶୋଇବା ପାଇଁ ତା ସହିତ। ଆଉ ସେ କହିଥିବ, ଦେଖ, କିଏ ନାହିଁ ଘରେ, ଆସ, ଚାକରମାନଙ୍କୁ ମୁଁ ବାହାର କରିଦେବି, କାହାକୁ କହିବି ନାହିଁ। ସେ ସବୁ କିଛି ସେଟିଂ କରିଦେଲା, କେହି ଜାଣିବେ ନାହିଁ, କେହି ଦେଖିବେ ନାହିଁ, ସମସ୍ତଙ୍କୁ ମୁଁ ବାହାର କରିଦେଇଛି, ତୁମେ ଆସ ମୋ ସହିତ, ମୁଁ ସବୁ ଦେଖି, ତୁମେ ଆସ ମୋ ସହିତ ଶୁଅ, ଖାଲି ମୋତେ ତୁମେ ଖୁସି କରାଅ, ମୁଁ ସବୁ ଯାକ ସମ୍ଭାଳି ଦେବି, ମୁଁ ସବୁ ଯାକ ସମ୍ଭାଳି ଦେବି। କିନ୍ତୁ ଜୋସେଫଙ୍କର ରିପ୍ଲାଏ କ'ଣ ଥିଲା? ଜୋସେଫ ଯୌବନ ଅବସ୍ଥାର ଥିଲେ, ଜୋସେଫ ଯୁବକ ଥିଲେ, କିନ୍ତୁ ସେ କ'ଣ ଉତ୍ତର ଦେଲେ? ଆଜି ଆପଣମାନଙ୍କ ପାଇଁ ତାହା ଇନ୍ସପିରେସନ୍ ହେବା ଆବଶ୍ୟକ ଅଟେ। ଶୁଣନ୍ତୁ ସେ କ'ଣ କହିଲେ। ଏହି ଗୃହରେ ମୋ ଠାରୁ ବଡ଼ କେହି ନାହିଁ, ତୁମ୍ଭେ ତାଙ୍କର ଭାର୍ଯ୍ୟା, ଏ ନିମନ୍ତେ କେବଳ ତୁମ୍ଭ ଛଡ଼ା ମୋ ପ୍ରତି ଆଉ କିଛି ମନା ନାହିଁ। ଏହେତୁ ମୁଁ କିପରି ଏଡ଼େ ବଡ଼ ଦୁଷ୍ଟତା ଓ ପରମେଶ୍ୱରଙ୍କ ବିରୁଦ୍ଧରେ ପାପ କରିପାରେ? ଜୋସେଫ କହିଲେ, ସବୁ ଅଧିକାର ତୁମର ସ୍ୱାମୀ ମୋତେ ଦେଇଛନ୍ତି, ସବୁ ଅଧିକାର ଯାହା ଏ ଘରେ ଅଛି ସବୁ ମୁଁ ୟୁଜ୍ କରିପାରିବି, ତମକୁ ଛଡ଼ା। ତମେ ତାଙ୍କର ଭାର୍ଯ୍ୟା, ତୁମକୁ ଛଡ଼ା ମୋତେ ସବୁ ବ୍ୟବହାର କରିବା ପାଇଁ ଅଧିକାର ଦିଆଯାଇଛି। ଏଥିପାଇଁ ମୁଁ କିପରି ଏଡ଼େ ବଡ଼ ଦୁଷ୍ଟତା ଓ ପରମେଶ୍ୱରଙ୍କ ବିରୁଦ୍ଧରେ ମୁଁ ପାପ କେମିତି ମୁଁ କରିପାରିବି? ମୁଁ ଯୁବକ, ମୋତେ ଇଚ୍ଛା ଅଛି, ମୋତେ ବି ଭଲ ଲାଗିବ, ମୁଁ ବି ଏନ୍ଜୟ କରିବି। ମୁଁ ଯୁବକ, ମୋ ଶରୀର ମୋତେ ସପୋର୍ଟ କରୁଛି, ମୋ ଶରୀର କହୁଛି କରେ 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 ବୋଲି କହୁଛି ମୋ ଶରୀର। ତୁମେ ବହୁତ ସୁନ୍ଦର ଅଛ, ପରିସ୍ଥିତି ବଢ଼ିଆ ଅଛି, କିଏ ଦେଖିବେ ନାହିଁ, କିଏ ଜାଣିବେ ନାହିଁ, ମୁଁ ଆପଣଙ୍କ ସହିତ ଶୋଇଲେ କେହି ଜାଣିବେ ନାହିଁ, ଏମିତି ଏକ ଜୀବନ ଚାଲୁଥିବ, ବଢ଼ିଆ ଅଛି ସବୁ। କିନ୍ତୁ ଜୋସେଫ ଜାଣିଛନ୍ତି ଯେ ପରମେଶ୍ୱରଙ୍କୁ ତାହା ଭଲ ଲାଗିବ ନାହିଁ। ଜୋସେଫ ବୁଝେଇଛନ୍ତି ଯେ ପରମେଶ୍ୱର ଦେଖୁଛନ୍ତି, କିଏ ନ ଦେଖିଲେ ନାହିଁ, ପରମେଶ୍ୱର ଦେଖୁଛନ୍ତି। ଆଉ ଏଡ଼େ ବଡ଼ ଭୁଲ, ଏଡ଼େ ବଡ଼ ଦୁଷ୍ଟତା ମୁଁ କେମିତି ମୋର ପରମେଶ୍ୱରଙ୍କ ବିରୁଦ୍ଧରେ କରିବି? ମୋର ପ୍ରିୟର ମୋର ଯୁବା ଯୁବତୀମାନେ, ଆଜି ଆମେ ଚାରି କାନ୍ଥ ଭିତରେ ଖ୍ରୀଷ୍ଟିଆନ ହେଇକି ଥିବାଟା ମୁଁ ଆପଣଙ୍କୁ କହୁଛି।
ଆଜିର ଯୁବକ ଯୁବତୀମାନେ, ଆଜିର ଆମ୍ଭେମାନେ ସେ ଗିର୍ଜା ଘରେ ଗଲେ ଆମେ ବିଶ୍ୱାସୀ, ଗିର୍ଜା ଘରେ ଗଲେ ଆମେ ଖ୍ରୀଷ୍ଟିଆନ, ଗିର୍ଜା ଘରେ ଗଲେ ଆମେ ଆରାଧକ, ଗିର୍ଜା ଘରେ ଗଲେ ଆମେ ପ୍ରଚାରକ, ଗିର୍ଜା ଘରେ ଗଲେ ଆମେ ସବୁ କିଛି। କିନ୍ତୁ ସେ ଚାରି କାନ୍ଥରୁ ବାହାରିଲା ପରେ ଆମେ ଆଉ କିଏ ହେଇଯାଉଛୁ? ଆମେ ସେଇଟା ବାକ୍ୟ ଭୁଲି ଯାଉଛୁ, ସେ ଆରାଧନା ଭୁଲି ଯାଉଛୁ, ସେ ଆମର ଜୀବନ ଭୁଲି ଯାଉଛୁ। ଆମର ବିଶ୍ୱାସ ଚାରି କାନ୍ଥ ଭିତରେ ହିଁ ନ ରହୁ। ଜୋସେଫ ଜଣେ ପ୍ରଭୁଙ୍କର ପିଲା ଥିଲା, ଆଉ ସେତେବେଳେ କୌଣସି ମଣ୍ଡଳୀ ନଥିଲା, ସେତେବେଳେ କୌଣସି ବ୍ୟବସ୍ଥା ନଥିଲା, କିନ୍ତୁ ତଥାପି ସେ ତାର ଜୀବନ, ଦୈନନ୍ଦିନ ଜୀବନ ସେ ପ୍ରଭୁରେ ବିତାଉଥିଲେ। ସେ ଜଣେ ଯୁବକ ଥିଲେ, ସେ ଯୌବନ ଥିଲେ, ଆଉ ଦୈନନ୍ଦିନ ଜୀବନ ଘରେ ହଉ, ବାହାରେ ହଉ, ଭିତରେ ହଉ, ମଣ୍ଡଳୀରେ ହଉ, ଗିର୍ଜାରେ ହଉ, ସବୁବେଳେ ସେ ପ୍ରଭୁଙ୍କ ପାଇଁ ବିତାଉଥିଲା। ତ ଆଜି ଆପଣମାନେ ଆଉ ମୁଁ କାହିଁକି ଆମେ ଖାଲି ଚାରି କାନ୍ଥ ଭିତର ଖ୍ରୀଷ୍ଟିଆନ ହେଇକି ଅଛୁ, ମୋତେ କୁହନ୍ତୁ? ଗିର୍ଜା ଘରେ ଗଲେ, ଗିର୍ଜା ଘର ଭିତରେ ଗଲେ ଆପଣ ଭଲ ଖ୍ରୀଷ୍ଟିଆନ, ଆଉ ଗିର୍ଜାରୁ ବାହାରିଲା ପରେ ହାଲୋ ବୋଲିକି ଆପଣ ମନ ଇଚ୍ଛା କାହିଁକି, ଜୁଆଳି କାହିଁକି ଆପଣଙ୍କର ବାହାରି ଯାଉଛି? ପାଉଲ ତିମୋତିଙ୍କୁ ସୁନ୍ଦର କଥା କହିଲେ ଆଜ୍ଞା। ପ୍ରଥମ ତିମୋତି ତାର 4ର 12ରେ ଲେଖାଯାଇଛି, ଯୌବନ ଅବସ୍ଥା ସକାଶେ କେହି ତୁମକୁ ତୁଚ୍ଛ ନ କରନ୍ତୁ, କିନ୍ତୁ ବିଶ୍ୱାସୀ ମାନଙ୍କର ତୁମେ ବାକ୍ୟରେ, କାର୍ଯ୍ୟରେ ଆଉ ପବିତ୍ରତାରେ ତୁମେ କ'ଣ ହୁଅ? ଉଦାହରଣ ସ୍ୱରୂପ। ଆଜି ଯୁବକ ଯୁବତୀମାନେ ଉଦାହରଣ ସ୍ୱରୂପ ହେବାଟା ତ ଦୂରର କଥା, ନିଜେ ଭଲ ଖ୍ରୀଷ୍ଟିଆନ ହେଇ ବଞ୍ଚିବା ପାଇଁ କଷ୍ଟକର ଅଛି। ମୋର ଆପଣଙ୍କ ଏତିକି ଅନୁରୋଧ, କନ୍ଧମାଳରେ ଯେତିକି ଯୁବା ଯୁବକ ଅଛନ୍ତି, ଏତିକି ଆପଣଙ୍କୁ ଅନୁରୋଧ ଆଜ୍ଞା, ଚାରି କାନ୍ଥ ଭିତରେ ଭଲ ଖ୍ରୀଷ୍ଟିଆନ ହେବା ସହିତ ଏ ପୃଥିବୀରେ ଯାତାୟାତ କରୁଥିବା ସମୟରେ ମଧ୍ୟ ଘର ବାହାରେ, ଘର ଭିତରେ, ଗିର୍ଜା ବାହାରେ, ଗିର୍ଜା ଭିତରେ ମଧ୍ୟ ଗୋଟେ ଭଲ ଖ୍ରୀଷ୍ଟିଆନ ହୁଅନ୍ତୁ। ପ୍ରଭୁ ଆପଣ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଅଳ୍ପ ବାକ୍ୟରେ